ମୁଁ ଏବେ ଖଡ଼ମବେଡ଼ା ଛକରେ ଆସି ପହଞ୍ଚି ଯାଇଛି। ବସ୍ରେ ଯିବି ବୋଲି ୱେଟ୍ କରିଛି। ଦେଖନ୍ତୁ ଆମ ଖଡ଼ମବେଡ଼ା ଛକ। ଏପଟେ ବିଷୋଇ ରୋଡ଼, ଏପଟେ ଆମ ବାରିପଦା। ଏଠି ବହୁତ ସାରା ମୋ ରିଲେଟିଭ୍ ବଡ଼ ଲୋକମାନେ ଅଛନ୍ତି, ସେଥିପାଇଁ ମୋତେ ଓଢ଼ଣା ଦେବା ପାଇଁ ପଡ଼ିଲା। ଆମେ ଜଷ୍ଟ ଛକ ଆସୁ ଆସୁ ଗୋଟେ ବସ୍ କ୍ରସ୍ କରିଗଲା, ତେଣୁକି ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଓକେ, ଭିଡ଼ିଓରେ ରୁହନ୍ତୁ ତେବେ। ଆମେ ଏବେ ଡୁକୁରା ଛକରୁ ଆମ ଗାଁ ଯାଉଛୁ ଭାଇ ସହିତ। ଡୁକୁରା ଛକରୁ ଏବେ ବାଇକ୍ରେ ଯାଉଛୁ। ବସ୍ରେ ସେମିତି ବହୁତ ଭିଡ଼ ଥିଲା, ତ ସେଥିପାଇଁ ସୁଟ୍ କିଛି କରିହେଲାନି। ଦେଖନ୍ତୁ ଆମ ଗାଁ।
ଦେଖନ୍ତୁ, ଆମ ଏଇ ମୁଜିଆ ସାହି ପହଞ୍ଚିଲେଣି।
ଇଏ ଜଙ୍ଗଲ। ଏଇଟା ହଉଛି ଶାଳ ଜଙ୍ଗଲ। ଗାଁ ପାଖାପାଖି ହେଇଗଲୁଣି ଆଉ ଖୁସି ବହୁତ ଲାଗୁଛି। ଓକେ, ଦେଖନ୍ତୁ ତେବେ। ଦେଖନ୍ତୁ ଖାଲି ଗ୍ରୀନ୍ ସିନେରୀ। କି ମଜା ହେଁ? ଏଇଠି ଆମ ବିଲ। ପହଞ୍ଚିଗଲେଣି ଆମେ ଆମ ଗାଁରେ। ସବୁ ଯାଉଛନ୍ତି କିଏ ଯୋଉ ବିଲ ଲଗା ହେଇଥିଲା, ରୁଆ ହେଇଥିଲା, ସେ ସବୁ ଯୋଉ ଘାସ ବାହାରିଥିବ ଉଠେଇବା ପାଇଁ। ପହଞ୍ଚିଗଲୁଣି ଆମ। ଫାଇନାଲି ମୁଁ ଘରେ ପହଞ୍ଚି ସାରିଲିଣି ଆଉ ଏବେ ଟିକେ ଗୋଡ଼ ଧୁଆ କାର୍ଯ୍ୟକ୍ରମ ହବ। ସେମିତି ଆମର ଅଛି, ଯଦି ଆସନ୍ତି ଗୋଡ଼ ଧୁଅନ୍ତି। ଓକେ, ଦେଖନ୍ତୁ ତେବେ।
ମା ଯେ ବିଲ।
ଗୁଗଲା ଗୁଗଲି ଏକା।
ସେ ମାମୁଁ ଘର ପୁରା।
ଓହୋ। ଦେଖନ୍ତୁ, ଆମର ରିଲେଟିଭ ଆସିଲେ, ବନ୍ଧୁବର୍ଗ ଆଇଲେ, କେମିତି ଗୋଡ଼ ଧୋଉଛନ୍ତି। ଏଇ ଖେଳ ଖପରା କୋଠରୀ ନା କି ଖେଳ ଏଇଟା?
ଏଇଟା ସବୁ ସମସ୍ତେ ସାନବେଳେ ଖେଳିଥିବେ। ତ ମତେ ବି ଖୁସି ଲାଗିଲା ଆଜି ଖେଳିବା ପାଇଁ, ବହୁତ ଦିନ ପରେ ଖେଳୁଛି।
ଯା ଖେଳିବୁ ଯା।
ଗୁଗୁଲି ମା, ଅନା ଟିକେ।
ଗୁଗୁଲି ଛାଡ଼।
ଯିବି।
ହୁଁ।
ଏଇନି ମୋ ସାଙ୍ଗଟା ଲୋ ମା। ଆସେ, କି କରୁଥିଲୁ? ହୁଁ, ମୁଁ ହାଇଡୁ କରି ହେଇଯିବ। ଏଇଟା ତାଙ୍କ ଘର, ଟିକେ ରିଚ୍ ଫ୍ୟାମିଲି ତାଙ୍କର ହେଲା। ଆମ ଗାଁଠୁ ଦେଖୁନାହାନ୍ତି, ସମସ୍ତେ କହିବେ, ସମସ୍ତେ କହିବେ କେତେ ରିଚ୍ ଫ୍ୟାମିଲି। ତମର ତ କାଲି ବୁଲୁଥିଲ ସେଠି, ଆଉ ମୁଁ କଣ କରିମି? ଆଉ ଯିବି ପରଦିନ ଭାବୁଛି କି ନାଇଁ, କାଲି ଯିବି ମୁଁ।
କାଲି ଯିବୁ?
ହଁ।
ନା, ସେମିତି କହନି, ସେଟା ଯେ ଗୋଗୋ କଥା।
ଗୋ ଗୋ କଥା। ଦେଖ, ଇଏ ମୋ ସାଙ୍ଗ କେମିତି କହୁଛି ଏ କଥା, ଗୋ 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 କଥା। ମୁଁ କାଲି ପଳେଇବି ଲୋ।
ଗୋଗୋ କଥା, ଏତେ ଦିନରେ ଆସିଛୁ, ତୁ ରହିବୁ ନା ଉଛା?
ନା, ମୁଁ ଟିକେ ପ୍ରୋବ୍ଲେମ ହେଇଯାଉଛି ସେଇଥିପାଇଁ ତ ମୁଁ ରାକ୍ଷୀ ପୂର୍ବରୁ ପଳେଇ ଆଇଲି। ଆଜି ପୂର୍ବ ଦିନ ନୁହେଁ କି?
ତ କେତେ ସମୟ ପୂର୍ବ?
ମୁଁ ଆଜି ପଳେଇ ଆସିଛି, ଯେମିତି କାଲି ରାକ୍ଷୀ ବାନ୍ଧି ଦେଇକି ପଳେଇବି।
ସେମିତି କୁହନ୍ତିନି, ସେଇଟା ଯେ
ଗୋ ଗୋ କଥା। ଏଇଟା କଣ କଥା? ଏଇଟା ଗୋ ଗୋ କଥା। ତମେ ଯାଇଥିଲ, ସବୁ ବୁଲୁଥିଲ, ମୁଁ ରାଗି ଯାଇଛି, ମତେ କାହିଁ ଡାକିଲନି?
ଆଉ ଦିନେ ଆସିବୁ ନହେଲେ।
ହୁଁ? ଆଉ କେବେ ଯିବ?
ଏ ଦିଦି।
ଏ ଦିଦି କୁହ। ଇଏ ହଉଛନ୍ତି ସ୍କୁଲ ଦିଦି ଆଉ ଇଏ ହଉଛନ୍ତି ଟ୍ୟୁସନ ଦିଦି। କିନ୍ତୁ ଆଉ ମୁଁ ହଉଛୁ ସ୍ତ୍ରୀ ଦିଦି। ତୁ କଣ ଏବେ ମୁଣ୍ଡ ଧୋଇଲୁ?
ମନେ ପଡିଲା କାଲି ମାମୁଁ ସକାଳୁ
ନା, ତୁ ଆସିବା ପୂର୍ବରୁ ତାହେଲେ ମୁଁ ପଳେଇ ସାରିଥିବି ଲୋ ମା। ବହୁତ ଶୀଘ୍ର ମାନେ। ଦେଖନ୍ତୁ ସାଙ୍ଗମାନେ, ଆମେ କେମିତି ବର୍ଷା ପକେଇଲା ଫଳରେ ଆମେ ଏଇ ଚିନୁ ଘରେ ରହିଯାଇଛୁ। ଯିଏ ତାର ଯାହା ଯାହା କାମରେ ଲାଗି ପଡ଼ିଛନ୍ତି। ଏଗୁଡ଼ା କିଛି ଭାଇରସ ମୋବାଇଲରେ ପଶି ଯାଇଛନ୍ତି। ଗୁଗୁଲ ମା, କହିଦେ ଟିକେ, ହାଇ କହିଦେ, ହାଇ କହିଦେ, ହାଇ କହିଦେ। ଆଉ ଇଏ ହଉଛି ଆମ ଲାବଣ୍ୟ ଲାଜବତୀ ରୂପ ହୋଇଥିବ ମୌନ।
ଦେଖାଯାଉଛି ପୁରା 90-20 ରୋଗ ରୁଗ୍ଣ ସ୍କର୍ଟ ପିନ୍ଧିଛି ଦେଖି।
ଆଉ ଇଏ ହଉଛି ଆମ ସାଙ୍ଗ, ଇଏ ହଉଛି ମୋ ସାଙ୍ଗ ଚିନୁ। ୟାକୁ ସମସ୍ତେ ମନେ ରଖ। ୟାକୁ ଫେସବୁକରେ ଲାଇକ୍ କରିବ, ଫଟୋ ଛାଡ଼ିଲେ ସବୁ ଆମେ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଗାଁର ସୂର୍ଯ୍ୟୋଦୟ। ତ ଆମର ସେଠି ମୋ ଶାଶୁଘର ଗାଁରେ ତ ଖଡ଼ମବେଡ଼ାରେ ମୁଁ କିଛି ଦେଖିପାରେନି ସୂର୍ଯ୍ୟୋଦୟ। ତ ଏଇଠି ସେଥିପାଇଁ ଯେତେବେଳେ ମୁଁ ପଳେଇ ଆସିଛି, ଏଠି ଛକରେ ବସିକି ମୁଁ ମୋର ଦେଖୁଛି। ଦେଖନ୍ତୁ ଏଠି। ଅନାଅ, କହିଦିଅ ଗୁଡ୍ ମର୍ଣ୍ଣିଂ।
Good morning.
ଏବେ କୁହ।
Good morning.
ସମସ୍ତଙ୍କୁ କହିଦିଅ।
Good morning.
ହଉ। ପିଲାମାନଙ୍କୁ କିଛି ଏମିତି ନ ଶିଖେଇଲେ ସେ ଶିଖିବେ କେମିତି? ସେଥିପାଇଁ। 2, 3, 4, 1, 2। ଏଇ ପାଗଳିଟା, ପାଗଳିଟା ବେଳେ ବେଳେ ଭୁଲ କରିଦଉଛି। 4, 1, 2, 3, 4। ସ୍ପିଡ କର, ସ୍ପିଡ କର, ଆହୁରି ସ୍ପିଡ। ହଁ। ଫୁଲିବ ଗୋ, ଦେଖ।
ଇଏ ହଉଛି ମୋ ସାଙ୍ଗ, ଇଏ ହଉଛି ମୋ ସାଙ୍ଗ ଜୀବନ। ଦେଖନ୍ତୁ, ଏଇଠି ତାଙ୍କର ଗୋଟେ ରାକ୍ଷୀ ଦୋକାନ ଅଛି।
ରାକ୍ଷୀ ଦେଖା।
ଆଉ ଏବେ ତାକୁ ଚିନୁ ଏବେ ହଇରାଣ କରିବ।
ସମଦପ୍ତ ମିଶ୍ର।
ଅରବ ଜୀବନ।
ସାଧା ପେପର।
ହାଇ କରିଦେ। ଆକାଶଟା ମାଟି ଯୋଉଠି, ମନ ମୋର ହଜିଗଲା ସେଇଠି। ମୋର ପ୍ରଥମ କହିଦେ କହିଦେ ହେଲା କି ପ୍ରେମ କହିଦେ।
ରାକ୍ଷୀ ଥାଳି ରେଡ଼ି ହେଇଗଲାଣି। ଆପଣମାନଙ୍କୁ ବି ରାକ୍ଷୀ ପୂର୍ଣ୍ଣମୀର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ।
ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ଏବେ ମୁଁ ରେଡ଼ି ହେଇସାରିଲିଣି ଆଉ ମାନେ ଖାଇସାରିଲିଣି। ଏବେ ଭାଇମାନଙ୍କ ସହିତ ବାହାରିବୁ ଆଉ ସେଥିପାଇଁ ଟିକେ ଯାଉଛି ମୁଁ ବୁଲିବା ପାଇଁ, ଚିନୁକୁ ଦେଖା କରିବା ପାଇଁ। ଘରୁ ଯିବା ବେଳେ ଟିକେ ଦୁଃଖ ଲାଗେ, ଫିର୍ ବି ମାଇଣ୍ଡ ମେକଅପ୍ କରିବା ପାଇଁ ପଡ଼େ ଯେ ନା, ମୋତେ ଯିବାକୁ ହେବ। ଓକେ, ଏ ବାୟାଣୀ ଏବେ ଗାଧେଇ ସାରିକି ରାକ୍ଷୀ ବାନ୍ଧିଲାଣି ଆଉ ମୁଁ ଚାଲିଲିଣି। Bye bye, love you.
Bye.
ୟାକୁ ଆଉ ଦେଖିପାରିବେନି ହେଲା।
ଗାଁର ଖୁସି ତ ଗାଁରେ ହିଁ ରହିଗଲା। ଖାଲି ସାଥିରେ ନେଇକି ଆସିଛି ମୁଁ ଏ ସ୍ମୃତିକୁ, ଯେଉଁଟାକି କେବେ ଭୁଲି ହେବନି। ଓକେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିହାତି ଜଣାନ୍ତୁ ଆଉ ଆପଣଙ୍କ ଯତ୍ନ ନେଉଥିବେ। ନମସ୍କାର, ରହିଲି। ପୁଣି ଦେଖାହେବା ଆଉ ଗୋଟିଏ ଭିଡ଼ିଓରେ।